ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ 2022ରେ ଯେଉଁ ଆମମାନଙ୍କର ହେଇସାରିଛି ଏବଂ କିଛି ଜିଲ୍ଲାରେ ହେଇଛି, କିଛି ଜିଲ୍ଲାରେ ହେଇନି। ଯେଠି ହେଇସାରିଛି ସେମାନେ ଏ ପ୍ରଶ୍ନର ଉତ୍ତର ଗୁଡ଼ିକୁ ସଠିକ୍ ରୂପରେ ଜାଣିପାରିବେ। ଯେଉଁଠି ହେଇନି ସେମାନେ ଏହି ପ୍ରଶ୍ନକୁ ରେଫରେନ୍ସ ରୂପରେ ବ୍ୟବହାର କରିପାରିବେ ବା ଏହି ପ୍ରଶ୍ନ ଭଳିଆ ପ୍ରଶ୍ନ ପରୀକ୍ଷାରେ ଆସିବାର ବିଶେଷ ସମ୍ଭାବନା ଅଛି। ତ ପ୍ରଥମ କଥା କହି ରଖୁଛି, ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆପଣ ଷଷ୍ଠ କ୍ଲାସ୍ରେ ଗଣିତ ପଢ଼ାଉଛନ୍ତି, ତେବେ ଏ ଭିଡ଼ିଓ ଆପଣଙ୍କମାନଙ୍କ ପାଇଁ ନିଶ୍ଚିତ ରୂପରେ ଜରୁରୀ। ଏବଂ ଯଦି ଆପଣ ଜଣେ ଗାର୍ଡ଼ିଆନ୍ ବା ଅଭିଭାବକ, ଆପଣଙ୍କ ପିଲାଟିଏ ଷଷ୍ଠ ଶ୍ରେଣୀ ଷଷ୍ଠ ଶ୍ରେଣୀରେ ପଢ଼ୁଛି, ତେବେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ଜରୁରୀ। ଯଦି ତୁମେମାନେ ଗୋଟେ ପିଲା ଏବଂ ଷଷ୍ଠ କ୍ଲାସ୍ରେ ପଢ଼ୁଛ, ତେବେ ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଯଦି କେହି ଷଷ୍ଠ କ୍ଲାସ୍ ଛୁଆ ପିଲାଙ୍କୁ ପଢ଼ାଉଥାନ୍ତି, ତେବେ ତାଙ୍କ ପାଇଁ ମଧ୍ୟ ଭିଡ଼ିଓ ନିଶ୍ଚିତ ରୂପରେ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ସମସ୍ତଙ୍କୁ ଅନୁରୋଧ, ଗୋଟେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ଆଲୋଚନା କରିବା ଯେଉଁ ଆମର 2022 ମସିହାର ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ଗଣିତ, ଶ୍ରେଣୀ ହେଉଛି ଷଷ୍ଠ, 50 ମାର୍କ ହେଉଛି ତାର ଅଛି ଟୋଟାଲ ହେଉଛି ରିଟିନ୍, ତାର ତ ନାହିଁ ହେଉଛି ଓରାଲ ନାହିଁ, ତେଣୁ ରିଟିନ୍ ହେଉଛି 50 ମାର୍କ। ସେ 50 ମାର୍କ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ପ୍ରଥମେ ଚାଲ 1 ନମ୍ବର ପ୍ରଶ୍ନକୁ ଯିବା, ଦେଖିବା କ'ଣ ଅଛି। 1 ନମ୍ବର ପ୍ରଶ୍ନ ଦେଖ, ପ୍ରଥମେ ଅଛି ହେଉଛି ଏଠି ତୁମମାନଙ୍କର 7 ଦୁଣେ 14 ମାର୍କ ପାଇବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ହେଉଛି 2 ମାର୍କ ଲେଖାଏ। ସେ କହିଛି, 1 ନମ୍ବର କହିଛି, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ, ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦିଅ। ତ ଦେଖ, 1 ନମ୍ବର କ, ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4 ଅଛି, ଅୟୁତ ସ୍ଥାନରେ 7 ଅଛି, ହଜାର ସ୍ଥାନରେ 2 ଅଛି, ତେବେ ସଂଖ୍ୟାଟି କେତେ? 1, 2, 3। ସଂଖ୍ୟାଟି ହେବ 47,000, ସରି, ସଂଖ୍ୟାଟି ହେବ 4,72,000। ଦେଖ, ସଂଖ୍ୟାଟି ହେଇଛି 4,72,000। ତାହେଲେ ଏଇଟା ଲେଖିବ ମାରିବ ଠିକ୍, ପ୍ରଥମଟା ଠିକ୍ ଅଛି। ତାପରେ ଆସ ଖଟାକୁ ଯିବା। ତାପରେ ଖଟା ଦେଲା 4,78,002, ଏକ ଦଶ ଶହ ହଜାର, ହଁ, 4,78,002 ଯୁକ୍ତ 2 ବଡ଼ ନା ଏପଟେ ତୁମମାନଙ୍କର ଦେଇଛି 47,000, ସରି, 4,78,010 ବିୟୋଗ 2 ବଡ଼? କିଏଟା ବଡ଼? ଏଇଟା ବଡ଼ ନା ଏଇଟା ବଡ଼? ସେ କହିଛି। ତ ପ୍ରଥମ କଥା ମୁଁ କହି ରଖୁଛି, 2 ମିଶାଇ ଦେଲେ ଏଇଠି ହେବ 47,800, ନା ସରି, 4,78,8004 ହେବ। ଏପଟଟା ହେବ 47,000, ନା ସରି, 4 ଲକ୍ଷ, ମୁଁ ବାରମ୍ବାର ପାଟିରେ ପଶିଯାଉଛି, 4,68,008 ହେବ। ମୋତେ କୁହ, 8 ବଡ଼ ନା 4 ବଡ଼? 8 ବଡ଼। ତେଣୁ ଚିହ୍ନଟା ଏମିତି ରହିବା କଥା, ଚିହ୍ନଟା ଏମିତି ରହିଛି, ତେଣୁ ଏଇଟା ହେଉଛି ଭୁଲ ଅଛି, ତେଣୁ ତୁମେ ଖଟା ମାରିବ ଭୁଲ। ତାପରେ ଆସ ଗକୁ ଯିବା। ସେ କହିଲା ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ ହେଉଛି 2। କ୍ରମିକ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? 10 12 ହେଉଛି କ୍ରମିକ, ସେରକ 4 6 ହେଉଛି କ୍ରମିକ, ସେରକ ହେଉଛି କ'ଣ 8 ଆଉ 10 ହେଉଛି କ୍ରମିକ। ସମସ୍ତଙ୍କ ଭିତରେ ତୁମେ ଲକ୍ଷ୍ୟ କର, ଗସାଗୁ ଆସିବ 2, ଦୁଇଟି, ତେଣୁ ଏଇଟା ଠିକ୍ ଅଛି। ଠିକ୍ ଅଛି। ତାପରେ ଆସ ଘକୁ ଯିବା। ଘ କହୁଛି କ'ଣ? କହୁଛି ଘ ନା ଘଟା କହୁଛି କ'ଣ ନା 35 ଡିଗ୍ରୀ ମାପ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ ହେଉଛି 145 ଡିଗ୍ରୀ। ଆଚ୍ଛା, ମୋତେ ଗୋଟେ କଥା କୁହ, ପରିପୂରକ କୋଣ କାହାକୁ କୁହାଯାଏ? ଯଦି ଦୁଇଟା କୋଣର ସମଷ୍ଟି ହେଉଥିବ 180 ଡିଗ୍ରୀ, ଅଟୋମେଟିକାଲି ଗୋଟେ 35 ହେଲେ ଗୋଟେ 145 ହେଲେ ଦୁଇଟା କୋଣ ମିଶିଲା 180 ଡିଗ୍ରୀ ହେଉଛି, ତେଣୁ ଏଇଟା ଠିକ୍ ଅଛି। ତେଣୁ ଏ ପ୍ରଶ୍ନଟି ଠିକ୍ ଅଛି। ଘଟା, ଏକ ସମକୋଣର ସର୍ବଦା ପରିମାଣ 45 ଡିଗ୍ରୀ, ଏଇଟା ଭୁଲ। ସମକୋଣର ପରିମାଣ କେତେ ନା 90 ଡିଗ୍ରୀ, ତେଣୁ ଏଇଟା ଭୁଲ ମାରିବ। ତାପରେ ପିଲାଟି ଦୁଇଟି ରସଗୋଲା, ଉଁଟା ଦେଖିବା ଆସ। ପିଲାଟି ଦୁଇଟି ରସଗୋଲା ମଧ୍ୟରୁ ଗୋଟିଏ ଖାଇଦେଲା, ମୋଟ ରସଗୋଲା ସଂଖ୍ୟାର 1/2 ଅଂଶ ଖାଇଲା। ଦୁଇଟି ରସଗୋଲା ଥିଲା, ଗୋଟିଏ ଖାଇଦେଲା, ତାହେଲେ ମୋଟ ରସଗୋଲା ସଂଖ୍ୟାର 1/2 ଅଂଶ ଖାଇଲା। ଏଇଟା ଠିକ୍ କି? ତାର ମୋଟ ରସଗୋଲା ସଂଖ୍ୟାର 1/2 ଅଂଶ ସିଏ ଖାଇଛି, ଏଇଟା ଠିକ୍। ଦୁଇଟାରୁ ଗୋଟେ ଖାଇଲା, ତେଣୁ ଏଇଟା ତୁମେ ମାରିବ ଠିକ୍। ତାପରେ ଚ କହିଲା ଦତ୍ତ ଚିତ୍ରରେ ମୋଟ 6ଟି କୋଣ ଅଛି, ଭୁଲ। ଏଠି 5ଟି କୋଣ ଅଛି, 1, 2, 3, 4, 5, 5ଟି କୋଣ ଅଛି, ତେଣୁ ଏଇଟା ଭୁଲ ମାରିବ। ତ ସରିଗଲା। ତାପରେ ଆସ, ଏଠି ଏତିକି କରିଦେଲେ 7 ଦୁଣେ 14 ନମ୍ବର ତୁମେ ପାଇବ, ପ୍ରତି ପ୍ରଶ୍ନ 2 ନମ୍ବର। ତାପରେ ଆସ ସ୍ତମ୍ଭ ମିଳନ କରିବା। ଏଠି ବି 6 ନମ୍ବର ଅଛି, ପ୍ରତ୍ୟେକଟା କରିଦେଲେ ଠିକ୍, 2 ନମ୍ବର ଲେଖା ଅଛି। 2/3 କ ସ୍ତମ୍ଭ ଖ ସ୍ତମ୍ଭ ମିଳେଇବା। 2/3ଟା କେତେ ହେବ? 2/3ଟା ଆମର ହେଇପାରିବ 4/8, କାରଣ 4 ଦୁଣେ 8, 4 ତିରି 12। ତେଣୁ 2/3କୁ ଆମେ ମାରିବା କାହା ସହିତ ଗାର ନା ଦେଖ, 4 8/12 ସହିତ। 4 ଦୁଣେ 8, 4 ତିରି 12। 8 ଗୋଟି ଫୁଲରୁ 3ଟି ଶୁଖିଲା, ତାହେଲେ 3/8 ହେବ। ତା ଠିକ୍ ଉତ୍ତର ହେବ 3/8। ଏ ତଳକୁ 3/8 ଏଇଟାକୁ ହେବ। ସେରକ ଏଠି 4 ଭାଗରୁ 2 ଭାଗ ଅଛି କଳା, 2 ଭାଗ ଅଛି ଧଳା, ତେଣୁ କ'ଣ ହେବ? 2/4 ହେବ। ତେଣୁ ଏଇଟା ହେବ ଠିକ୍। ତ ଏତିକି କରିଦେଲେ ତୁମେ ପାଇବ 6 ମାର୍କ।
ଠିକ୍ ଅଛି, 2 2 2 ପ୍ରତ୍ୟେକର। ତାପରେ ଆସ ଦେଖିବା 3 ନମ୍ବର କ'ଣ। 3 ନମ୍ବର କ'ଣ ଦେଇଛି ନା, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ସନ୍ନିହିତ କୋଣ କାହାକୁ କୁହାଯାଏ? ଦତ୍ତ ଚିତ୍ରରେ ଥିବା ସନ୍ନିହିତ କୋଣ ଗୁଡ଼ିକ ନାମ ଲେଖ। ପ୍ରଥମ କଥା କହୁଛି, ଏଠି 4 ନମ୍ବର ଅଛି, ସନ୍ନିହିତ କୋଣ କାହାକୁ କୁହାଯାଏ ନା ଯଦି ସେମାନଙ୍କର, ଏଇଟା ହେଉଛି ଦେଖ ସନ୍ନିହିତ କୋଣ, ଯଦି ସେମାନଙ୍କର ଗୋଟିଏ ସାଧାରଣ ବାହୁ ଥିବ ଏବଂ ଗୋଟିଏ ଶୀର୍ଷବିନ୍ଦୁ ଥିବ, ତେବେ ଯେଉଁ କୋଣ ଉତ୍ପନ୍ନ ହେଉଥିବ ସେଇଟା ହେଉଛି ସନ୍ନିହିତ କୋଣ। ତ ଏଇଠି କେତେଟା ସନ୍ନିହିତ କୋଣ ଉତ୍ପନ୍ନ ହେଉଛି? ଚାରିଟି ସନ୍ନିହିତ କୋଣ ଉତ୍ପନ୍ନ ହେଉଛି। ଗୋଟିଏ ହେଉଛି ଏ ଓ ବି, ଗୋଟିଏ ହେଉଛି ବି ଓ ସି, ଗୋଟିଏ ହେଉଛି ଡି ଓ ସି, ଗୋଟିଏ ହେଉଛି ସି ଓ ଡି। ଡି ଓ ସି ଗୋଟେ, ଏ ଓ ବି ଗୋଟେ, ଏ ଓ ବି ଗୋଟେ, ବି ଓ ସି ଗୋଟେ, ସି ଓ ଡି ଗୋଟେ, ଡି ଓ ଏ ଗୋଟେ। ଏଇଟା ଭୁଲ କହିନି, ଲାଷ୍ଟ ହେବ ଡି ଓ ଏ ଗୋଟେ ହେଲା। ତ ଏଇ ଚାରୋଟି ସନ୍ନିହିତ କୋଣ ଉତ୍ପନ୍ନ ହେଉଛି। ଠିକ୍ ଅଛି, 4 ନମ୍ବର ଲେଖିପାଇବ। ତାପରେ ଆସ ଦେଖିବା, ଏଠି ହେଉଛି 4 ମାର୍କ ଅଛି, ସରଳ କୋଣ। ସେ କହିଛି ସରଳ କର। ସରଳ କରିବା କ'ଣ ଦରକାର? ଆମର ସୂତ୍ର ଜାଣିଛେ, ବ ର ହ ଗୁ ମି ଫେ, ଆଗେ ବନ୍ଧନୀ ମଧ୍ୟରେ ହରଣ, ଗୁଣନ, ମିଶାଣ, ଫାଡ଼ାନ। ତ ଏଇଠି ଆମେ କ'ଣ କରିବା ନା 81 ହରଣ 9 କଲେ ହେବ 9, 9 ନୂ 81, ଗୁଣନ 3 କରିବା, ଯୁକ୍ତ 4 କରିବା, ବିୟୋଗ 2 କରିବା। 9 ତିରି କେତେ ମୋତେ କୁହ? 27, ଯୁକ୍ତ 4 ବିୟୋଗ 2। 27 4 କେତେ ନା 27 4 ହେଉଛି 31, ବିୟୋଗ 2। 31ରୁ 2 ଗଲେ କେତେ ରହିବ? ଆନ୍ସର୍ ହେବ 29। 29 ହେବ 29। ବୁଝିପାରିଲ? ଏଇଟା 4 ମାର୍କ ପାଇବ ଏତିକି କରିଦେଲେ। ତାପରେ ଆସ 5 ନମ୍ବର ଯିବା। 5 ନମ୍ବର କ'ଣ କହୁଛି? ସିଏ ବି 4 ମାର୍କ ଅଛି। ସେ କହୁଛି ଦୁଇଟି ସଂଖ୍ୟାର, ଦେଖ 5 ନମ୍ବର କ'ଣ କହୁଛି ନା ଦୁଇଟି ସଂଖ୍ୟାର, ସେ କହୁଛି ଦୁଇଟି ସଂଖ୍ୟାର ତୁମର ଲସାଗୁ ହେଉଛି 16, ସେ ସଂଖ୍ୟା ଦ୍ୱାରା ଗୁଣଫଳ ହେଉଛି 64 ହେଲେ ତେବେ ଗସାଗୁ କେତେ? ଆମେ ଜାଣିଛେ ଯେ ଲସାଗୁ ଗୁଣନ ଗସାଗୁ, ଲସାଗୁ ଗୁଣନ ଗସାଗୁ ହେଲା ସଂଖ୍ୟା ଦ୍ୱାରା ଗୁଣଫଳ ହେଲା। ଲସାଗୁ ଗୁଣନ ଗସାଗୁ ହେଲା, ତାହେଲେ ଲସାଗୁ ଗୁଣନ ଗସାଗୁ ହେଲା ସଂଖ୍ୟା ଦ୍ୱାରା ଗୁଣଫଳ। ତାହେଲେ ବର୍ତ୍ତମାନ ମୁଁ କିସ କରିବି? ବର୍ତ୍ତମାନ ଲସାଗୁ ହେଉଛି 16, ଧର ଗସାଗୁ ହେଉଛି ଏକ୍ସ, ଗୁଣଫଳ ହେଉଛି 64, ଦୁଇଟା ଗୁଣନ 64। ତାହେଲେ ଏକ୍ସ is equal to କେତେ ହେବ? 16 ବାଇ 64 ନା 64 ବାଇ 16, ତାହେଲେ is equal to 4। ତାହେଲେ କେତେ ହେବ ଗସାଗୁ? ତାହେଲେ ଗସାଗୁ ଆସିବ 4, ଗସାଗୁ ତୁମର ଆସିବ 4 ହେଲା। ଏଇଟା ସରିଗଲା, ଏତିକି କରିଦେବ, ତୁମେ ପାଇବ କେତେ ନମ୍ବର ନା 4 ନମ୍ବର ପାଇବ। ତାପରେ ଆସ 6 ନମ୍ବରକୁ ଯିବା। ଇଏ ବି 4 ନମ୍ବର ଅଛି। କ'ଣ କହିଛି 6 ନମ୍ବର? ସେ କହିଛି ବିୟୋଗ ଫଳ ନିର୍ଣ୍ଣୟ କର। 2.2/5 ରୁ 1.3/4। ତାକୁ ଯଦି ଆମେ ଭଗ୍ନା ସଂଖ୍ୟାରେ 5 10 ମିଶ ଭଗ୍ନା 5 10 ଦୁଣେ 12/5 ବିୟୋଗ 4 କେ 4 ତିରି, 4 କେ 4 ତିରି 7 ବାଇ 7 ବାଇ 12 ବାଇ 5 7 ବାଇ 4। ଦୁଇଟାକୁ ଯଦି ଆମେ ନେଇଯିବା ତାର ହେଉଛି କ'ଣ ନା ଲସାଗୁ, ତାହେଲେ ଏଠି କେତେ ହେବ? ପ୍ରଥମଟା 5 20 ହେବ, 5 ହେବ 20, 20 ହେଲେ 12 48, ଏଠି ବିୟୋଗ ଆସିବ 5 ସତା 35, 48ରୁ 35 ଗଲେ କେତେ ରହିବ? 8ରୁ 3 ଗଲେ ରହୁଛୁ, 8ରୁ ସରି 8ରୁ 5 ଗଲେ ରହୁଛୁ 3, 4 13, 13 ବାଇ ରହୁଛୁ କେତେ? 5 3 3, ହଁ 13 ବାଇ 20। ତେଣୁ ୟାର ଆନ୍ସର୍ଟା ଆସିବ 13 ବାଇ 20। ବୁଝିଗଲା? ଏଟା ସରିଗଲା, ବିୟୋଗଫଳ ନିର୍ଣ୍ଣୟ କରିଦେଲ। ତାପରେ ଏଟା 4 ନମ୍ବର ସରିଗଲା। ତାପରେ ସେ ଦେଖ ଦେଇଛି ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ତିଆରି କର, 7 ଦୁଣେ 14 ମାର୍କ ଦିଆହେଇଛି। ତ ପ୍ରଥମ ପ୍ରଶ୍ନ ସେ କ'ଣ କହିଛି? ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 60,730ଟି କଣ୍ଟା ଉତ୍ପାଦନ କରାଯାଏ। ଜୁଲାଇ ମାସରେ ସେହି କାରଖାନାରେ କେତେ ପରିମାଣ କଣ୍ଟା ଉତ୍ପାଦନ ହେବ ଯଦି ସେ ମାସରେ 4ଟି ରବିବାର ଥାଏ? ପ୍ରଥମ କଥା ହେଲା ଜୁଲାଇ ମାସ ହେଉଛି 31 ଦିନିଆ, 4ଟା ରବିବାର ମାନେ 4 ଦିନ କାମ ବନ୍ଦ, ତାହେଲେ ଟୋଟାଲ୍ ହେଲା 27 ଦିନ। 27 ଦିନ ଇଣ୍ଟୁ 60,730 ହେଲା, କାହିଁକିନା ଗୋଟିଏ ଦିନରେ 60,730, 27 ଦିନରେ କେତେ ଆସିବ? ଯଦି ଆକୁ ଗୁଣ କରିକି ବାହାର କରିବା ଆମେ, ତାହେଲେ ସିଏ ଆସିବ ହେଉଛି 16,39,710। ତାକୁ ଗୁଣିକି ତୁମେ ବାହାର କରିବ, 1 10 100 ହଜାର, 16,000 ଅୟତ ଲକ୍ଷ, 16,39,710 ତା ଉତ୍ତର ଆସିବ ହେଲା। ଏତିକି କରିଦେବ 7 ନମ୍ବର। ତାପରେ ଆସ ଯିବା ଉର୍ଦ୍ଧ୍ୱକ୍ରମରେ ସଜେଇକି ଲେଖିବ। ଏଇଟା ଉର୍ଦ୍ଧ୍ୱକ୍ରମରେ କେମିତି ସଜେଇକି ଲେଖିବ? ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼ ହେଇ ହେଇଯିବ, ସାନରୁ ବଡ଼ ହେଇଯିବ। ଉର୍ଦ୍ଧ୍ୱକ୍ରମରେ ସଜେଇକି ଲେଖିବା ପାଇଁ ତୁମେ କ'ଣ କରିବ? ତୁମେ ସମସ୍ତଙ୍କର ଆଗେ ଲସାଗୁ ସରି ତଳଟାକୁ ହେଲା, ତଳ ହରଟାକୁ ଆଗେ ସମାନ କରିବ। ସମାନ କରିଦେଲା ମାନେ ତୁମେ ବାହାରିଯିବ। ଦେଖ ସମସ୍ତଙ୍କର ଏଠି ଲସାଗୁ ଆସିଯିବ 12, 12 ଆସିନେ ଏଠି 6, 5 ଦୁଣେ 10, ପ୍ରଥମଟା ହେବ 10 ବାଇ 12, ମାନେ ପ୍ରଥମେ ମାନେ ଆସିଗଲା 10, ତାପରଟା ଆସିଲା କେତେ? ତାପରଟା ଆସିଲା 4 ତିରି 12, 3 ତିରି 9, ତାପରଟା ହେଲା 3 6 12 8, ତାପରଟା ହେଲା 7 ବାଇ 12।
ଏଇରକ ସବୁ ଆସିଯିବ, ହେଲା। ତ ଆମେ ଲସାଗୁ ଠିକ୍ କରିଦେନେ। ତ ଏଇଠୁ ତୁମେ ଦେଖିଦେବ, ବର୍ତ୍ତମାନ ତଳଟା ଠିକ୍ ହେଲା, ଉପରଟା ଯାହାର ସାନ ସେ ଆଗେ ରହିବ, ଉର୍ଦ୍ଧ୍ୱକ୍ରମ ମାନେ ସିଏ। ତେଣୁ 7/12 ହେଉଛି ଆଗେ ରହିବ, 7/12। ତାପରେ ରହିବ କେତେ? 2/3, କାରଣ 8/12ଟା 2/3। ତାପରେ ରହିବ କେତେ? 3/4। ତାପରେ ରହିବ 5/6। ଏଇଟା ହେଲା ସେମାନେ ବଢ଼ି ବଢ଼ି ଗଲେ, ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼ ହେଇ ହେଇ ଗଲେ। ତ ସରିଗଲା, ଏଭଳିଆ ହେବ, ହେଲା। ତେଣୁ ସାନରୁ ସେମାନେ, ସରି, ଏରକ ଚିହ୍ନ ହେଇ ହେଇଯିବ, ସାନରୁ ବଡ଼ ହେଇ ହେଇ ସେମାନେ ଗଲେ, ଠିକ୍ ଅଛି। ତାପରେ ତେଣୁ ପ୍ରଥମେ ଆସିବ 7/12 ରୁ ବଡ଼ ହେବ 2/3 ରୁ ବଡ଼ ହେବ 3/4 ରୁ ବଡ଼ ହେବ 5/6, ଏଠି ଲେଖିବ। ଆଉ ତାପରେ ଆସ ଦେଖିବା ଖ ପରେ ଗ। ସେ କହିଲା, ଏକ ସିନେମା ହଲ୍ରେ ପ୍ରତି ଧାଡ଼ିରେ 36ଟି ଲେଖା ଚୌକି ରଖାଯାଇଥାଏ, ତେବେ ଅତି କମରେ କେତୋଟି ଧାଡ଼ିରେ 600 ଦର୍ଶକ ବସିପାରିବେ? ଯଦି ଆମେ ଦେଖ ଏଠି 600 ହରଣ 36 କରିବା, ତେବେ ପଏଣ୍ଟ ଆସୁଛୁ 16 ପଏଣ୍ଟ କେତେ ଆସୁଛୁ, ହେଲା। 16 ପଏଣ୍ଟ କେତେ ମାନେ ଟୋଟାଲ୍ 17 ଧାଡ଼ିରେ। ତେଣୁ ଅତି କମରେ 17 ଧାଡ଼ିରେ 600 ଲୋକ ବସିପାରିବେ। ତେଣୁ 17ଟି ହେବ ତା'ର ରାଇଟ୍ ଉତ୍ତର, ଠିକ୍ ଅଛି। ତ ସରିଗଲା, ଏତିକି ଥିଲା 50 ମାର୍କ ହେଉଛି ଷଷ୍ଠ ଶ୍ରେଣୀ ଗଣିତରେ। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ, ରହୁଛି, ନମସ୍କାର।